ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଫ୍ରେଣ୍ଡସ୍, ଆସିକି ତ ଅଲରେଡ଼ି ପହଞ୍ଚିଗଲୁ ଶାଶୁଘରେ। ଶାଶୁଘରେ ବର୍ତ୍ତମାନ ରୁମ୍ରେ କେହି ଯେଉଁ ନଥିଲୁ, ପ୍ରବଳ ମଶା ହେଇଥିବେ, ତେଣୁ ଆଗ ପ୍ରଥମେ ଷ୍ଟାର୍ଟିଂରୁ ମଶା ଧୂପ ବର୍ତ୍ତମାନ ଲଗେଇ ଦିଆହେଲା। ମଶା ଧୂପ ଲଗେଇ ଦେଇକି ବର୍ତ୍ତମାନ ଘରକୁ ପୁରା ବନ୍ଦ କରିଦେଇକି ବାହାରେ ଟିକେ ବସିବୁ, କାହିଁକିନା ନହେଲେ ଜମା ବି ରହିହେବନି। କାହିଁକିନା ଏଇ ରୁମ୍ରେ କେହି ହିଁ ମାନେ ଚଳପ୍ରଚଳ ନାହିଁ। ଆମେ ଯେତେବେଳେ ଆସିଲେ ହିଁ ଆମରି ରୁମ୍ରେ ଆମେ ଚଳପ୍ରଚଳ। ଆଉ ଶାଶୁମା ତ ସେପଟେ ରହୁଛନ୍ତି, ଆଉ ଯାହା ତ ସେପଟେ ତାର। ତେଣୁ ଏଇ ରୁମ୍ଟା ମାନେ ଲଗେଇକି ଯେଉଁ ରହୁଛି, ତେଣୁ ପ୍ରବଳ ମଶା, ତେଣୁ ରାତିରେ ଜମା ବି ଶୋଇ ହେବନି। ଆଉ ଠିକ୍ ଅଛି, ଆଉ କାଲିଠୁ ତ ଆସିକି ପହଞ୍ଚିଗଲୁଣି। ଆଉ କାଲି ହେଇଥିଲା 9, ଆଜି ହେଉଛି 10। ଆଉ ଆଜି କ'ଣ କେମିତି ରହୁଛି 10। ଆଉ ଏବେ ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ବ୍ଲଗ୍ଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ମାନେ ଖାସ୍ କରି ଗାଁର ବ୍ଲଗ୍, ଆଉ ଆପଣମାନେ ଗାଁର ଯେତେ ସବୁ ମୋର ବ୍ଲଗ୍ ଯାଇଛି, ଆପଣମାନେ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇଛନ୍ତି। ଆଉ ଏ ବ୍ଲଗ୍ ଗାଁର ଭିଲେଜ ଷ୍ଟାଇଲର କେମିତି କ'ଣ ଗାଁରେ ସବୁ ଦଶ ହୁଏ, କ'ଣ କେମିତି, ଆଉ କେମିତି ଘରକୁ ସବୁ ବନ୍ଧୁବାନ୍ଧବ ଆସନ୍ତି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯାହା ପସିବୁଲ୍ ହେବ ସବୁ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଏଇଠି ଆରେ ପୁରେ କେ ଜୁଲି ଅଛନ୍ତି। ଏଇଠି ଆମର ଦଶର ଲୁଗା ହେଇଛି। ଏଇଟା ଭଲ କଲରଟା ହେଇଛି, ତମର ସର୍ଫ କଲର ହେଲା। ଦଶରୁ ବର୍ତ୍ତମାନ ଆମର ଆସିଗଲେ ସବୁ। ଏଇଠି ଦେଖନ୍ତୁ, ପୁରା ସଜ ହେଇକି ରେଡ଼ି ହେଇକି ବର୍ତ୍ତମାନ ଭୋଜି ଖାଇବା ପାଇଁ ସବୁ ଯିବେ, ରେଡ଼ି ହେଉଛନ୍ତି। ଆଉ ସେପଟେ ଆମ ନଣନ୍ଦ ଦଶରୁ ତ ପଳେଇ ଆସିଲେ। ଏଇଠି ଦେଖନ୍ତୁ, ଆମ ଦିଅର ଆଉ କକା ଶ୍ୱଶୁର ବର୍ତ୍ତମାନ ପ୍ରେତକୁ ଦେଇକି, ଯାହା ରୋଷେଇ ହେଇଥିଲା ପ୍ରେତକୁ ଦେଇକି ବର୍ତ୍ତମାନ ଫେରୁଛନ୍ତି। ତାପରେ ଯାଇକି ଖାଇବାର ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ପ୍ରେତକୁ ଦେଇକି ଫାଇନାଲି ଆମର ଫେରିଲେ। ତାପରେ ଆମର ଯିବେ ଭୋଜି ଖାଇବା ପାଇଁକି। ଏଠି ନଣନ୍ଦ ସେ ବି ରେଡ଼ି ହେଇଗଲେଣି। ସମସ୍ତେ ବର୍ତ୍ତମାନ ଭୋଜି ଖାଇବା ପାଇଁକା ଯିବେ। ଏଠି ଆମ ଖୁଡ଼ି ଶାଶୁଙ୍କର ଦେହ ଟିକେ ଖରାପ, ସେଇଠି ଟିକେ ମୁଁ ବସି ପଡ଼ିଛି। ଆଉ ନଣନ୍ଦମାନେ ବି ସବୁ ଦଶରୁ ଆସିଲେଣି, ରେଡ଼ି ହେଲେଣି ପୁଣି ଫେରିବା ପାଇଁକା। ସବୁ ଦଶରୁ ପଳେଇ ଆସିଲେଣି। ଯେଉଁମାନେ ସବୁ ଛୋଟ, ଆମେ ତ ସମସ୍ତେ ବଡ଼ ପ୍ରାୟ, ଅଳ୍ପ ଦୁଇ ଚାରି ଜଣ ନଣନ୍ଦ ଜମା ସାନ। ସେମାନେ ବାହାରିଲେଣି, ରେଡ଼ି ହେଲେଣି, ଭୋଜି ଖାଇସାରିଲା ପରେ ପଳେଇବେ, କାହିଁକିନା ସନ୍ଧ୍ୟା ହେଇଗଲେ ଶୀତ ହେବ, ସେଇଥିପାଇଁ ରେଡ଼ି ହେଉଛନ୍ତି ତାଙ୍କ ଲୁଗାପଟା ସଜାଡ଼ିକି। ଏଠି ଦେଖନ୍ତୁ, ତ ସମସ୍ତେ ଆମର ପଳେଇ ଆସିଲେ। ଆଉ ବର୍ତ୍ତମାନ ରିଲେଟିଭ୍ ଆଉ ସାହି ପଡ଼ିଶା ସବୁ ପ୍ରଥମ ମାନେ ଭୋଜି ଖାଇ ବସିଲେଣି। ଆଉ ମନ ଭିତରେ ସମସ୍ତଙ୍କର ଦୁଃଖ ଥାଇକି ବି ମାନେ ଯେଉଁଟା ଯାହା ନୀତି କ୍ରିୟା କର୍ମ ହେବା କଥା ସେଇଟା ହିଁ ହେବ। ଆଉ ଆମର ଭୋଜି ଖିଆ ଷ୍ଟାର୍ଟ ହେଇଯାଇଛି। ଆଉ ଗାଁରେ ହିଁ ଏମିତି ହିଁ ଭୋଜି ଖାଇବେ, ଆପଣମାନେ ଦେଖିବେ। ଆଉ ଲମ୍ବା ଧାଡ଼ି। ଆଉ ଏଇ ଭୋଜି ଖାଇବାରେ ବହୁତ ଖୁସି ଦିଏ, ଆନନ୍ଦ ଦିଏ, ଭଲ ଲାଗେ। ଏମିତି ମାସ ଭିତରେ ଭୋଜି ଖାଇକି ମାନେ ମାଇଣ୍ଡକୁ ଫ୍ରେଶ୍ କରିବାକୁ। ସମସ୍ତଙ୍କ ମନ ଭିତରେ ଦୁଃଖ, ତଥାପି ଏଇ ଭୋଜି ଖାଇବାରେ ଟିକେ ଏଣ୍ଟରଟେନମେଣ୍ଟ ସମସ୍ତେ କରୁଛନ୍ତି। ଏଠି ଦେଖନ୍ତୁ ଗାଁର ମାହୋଲ। ଆଉ ଆମ ଦେଢ଼ଶୁର, ଯା ସମସ୍ତେ ମାନେ ସମସ୍ତେ ପୁରା ଲାଗିଛନ୍ତି। ଆଉ କାହାକୁ ବି ଫୁର୍ସତ ନାହିଁ। ସମସ୍ତେ କେମିତି ଭଲରେ ଖାଇବେ ଆଉ କାମଟା କେମିତି ଠିକ୍ସେ ହେବ, ସମସ୍ତଙ୍କ ମୁଣ୍ଡରେ ଗୋଟେ ଟେନସନ୍। ତେଣୁ ଏଠି ପ୍ରଥମ ବ୍ୟାଚ୍ ଆମର ଅଲରେଡ଼ି ବସିଗଲେଣି। ଯେଉଁମାନେ ସବୁ ଦୂର ଦୂରାନ୍ତ ଫେରିଯିବେ ତାଙ୍କ ଘରମାନଙ୍କୁ, ସେମାନଙ୍କୁ ଆଗ ବସେଇ ଦିଆହେଇଛି। ଆଉ ଗାଁର କିଛି ଲୋକ ଏମିତି ସବୁ ବସିଛନ୍ତି। ତାପରେ ଆମ ଘର ଫ୍ୟାମିଲି ପରିବାର ସବୁ ବସିବେ ଆଗ ପ୍ରଥମ ବ୍ୟାଚ୍। ଆଉ ଏପଟେ ଆମ ପୁତୁରା ମାନେ ସବୁ ଖେଳୁଛନ୍ତି। ଆମ ଯାହା ସମସ୍ତେ ଆମର ଏଇଠି ଅଛନ୍ତି ଆମ ଅଗଣାରେ। ଆଉ ଏଇଟା ହିଁ ଆମର ମାନେ ଆମ ଘରର ବାରିପଟ, ବହୁତ ବଡ଼ ବିରାଟ ଏରିଆ। ଆମର ଭୋଜି କଲେ କୌଣସି ବି ଅସୁବିଧା, ଯାହାର ବି ଭୋଜି ହୁଏ, ଆମର କୌଣସି ଅସୁବିଧା ନାହିଁ। ଆମ ଘର ବାରିପଟେ।
ମାନେ ବିରାଟ ବଡ଼ ଏରିଆ ଯୋଡ଼େ, ମାନେ ଯାହା ବି ଯୋଡ଼େ ଫଙ୍କସନ୍ ହେଲେ ବି ଏକାଥରେ ବି ମ୍ୟାନେଜ୍ କରିହେବ ଆମର। ସେଇ ଅନୁସାରେ ବିରାଟ ବଡ଼ ଗୋଟେ ବାରିପଟର ପଡ଼ିଆ ଅଛି। ତେଣୁ ଆମରି ମାନେ ବାରିପଟେ ହିଁ ସେଇ ଟେଣ୍ଟ ଟଣା ହେଇଛି। ଦେଖନ୍ତୁ, ସମସ୍ତେ ପୁରା ଗହଳି ହେଇକି ମାନେ ବସିଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ଲାଗି ପଡ଼ିଛନ୍ତି, ନଣଦେଇମାନେ ଆଉ ଯା ମାନେ ବି ଲାଗି ପଡ଼ିଛନ୍ତି, ଦିଅରମାନେ ବି ଲାଗି ପଡ଼ିଛନ୍ତି, ଦେଢ଼ଶୁରମାନେ ବି ଲାଗି ପଡ଼ିଛନ୍ତି। ସମସ୍ତେ ଲାଗି ପଡ଼ିକି କାମଟି କେମିତି ସୁରୁଖୁରୁରେ ମାନେ ସରିବ, ଏଇଟା ସମସ୍ତେ ହିଁ ଆମର ଲାଗି ପଡ଼ିଛନ୍ତି।
ବଡ଼ ବୋଉର କାମ ଟିକେ ଦେଖା। ଆମ ବଡ଼ ନାନୀଙ୍କର ପ୍ରବଳ ଯାତ୍ରା। ଟାଇଟିଲରେ ହେବ ବଡ଼ ନାନୀଙ୍କର ପ୍ରବଳ ଯାତ୍ରା।
ସବୁ ଦିନ ଏସବୁ କଣ ପାଇଁ ପଚାରିବ?
ହଁ ମା, ହଁ, ସେମିତି କରିଦିଅ।
ଚାଲ, ଜାଗା ହବନି ଏଠି ବାଉଳି।
ସାବଧାନ କର।
ସାବଧାନ।
ବିଶ୍ରାମ।
ବିଶ୍ରାମ। Handshake.
ଆଉ ଆମ କକା ଶ୍ୱଶୁରଙ୍କୁ ତ ଏଠି ଦେଖିଲେ, ସେମାନେ ନାତି ନାତୁଣୀଙ୍କ ସହିତ ଏମିତି ହିଁ ହରକତ କରନ୍ତି। ମାନେ ସବୁବେଳେ ତ ଏକା ଥାଆନ୍ତି, ଛୁଟିରେ ଯେତେବେଳେ ବି ନାତି ନାତୁଣୀଙ୍କୁ ପାଆନ୍ତି, ଏମିତି ହିଁ ହରକତ ତାଙ୍କର ବାହାରେ, ଆଉ ଖୁସି ଲାଗେ। ଆଉ ଏଠି ଦେଖନ୍ତୁ, ଆମ ଦିଅର ପୁରା ହାଲିଆ ହେଇକି ବର୍ତ୍ତମାନ ବସି ପଡ଼ିଛନ୍ତି ଟିକେ। ଆଉ ତାଙ୍କୁ ଥଟ୍ଟା କରୁଥିଲି, 10 ଦିନର ଏକ୍ସପିରିଏନ୍ସ କ'ଣ ଟିକେ କୁହ। ଆଉ ଦେଖନ୍ତୁ, ଏମିତି ଗାଁର ମାହୋଲ, ଗାଁରେ କେମିତି କ'ଣ ସବୁ ଫଙ୍କସନ୍ ସେଲିବ୍ରେସନ୍ ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି।
ପୁଅ ରହିଲାନି କଣ ଏଠି ଇଆଡ଼େ ନ ରହିଲାନି କଣ ବି? ସଇଲା ଭୋଜି ତ ଥରେ ଖିଆ ହେଇଗଲା, ସେକେଣ୍ଡ ଭୋଜି ତ ନାହିଁ କିଆ ରହିବ, ନୁହଁ କି? ସେକେଣ୍ଡ ଭୋଜି ନାହିଁ କିଆ ରହିବ। କାଲି ଆସିବା ଆଉ। କହିବ କହିବ ଆଉ। ଧୀରେ ଧୀରେ ଯିବ। ହଁ, ନିଆଁ ପାଇବା କେମିତି ଲାଗୁଛି?
ଦେଖିବା ଆଇଲୁ।
ଦେଖିବ, ଦେଖ, ଏକାଥରେ ତ ଯିବ ଆଉ ନା ଦେଖିବ ଆଉ କଣ? ନା, ପୁରା ନିଆଁ ପଇବା।
କାଲି ଛାଡ଼ିବୁ କାଲି।
ଭୋଜି ଭାତ ଖିଆ ସରିଲା, ତାପରେ ନିଆଁ ପୁଆଁ। ରାତିକି ଏଠୁ 10 ହାଣ୍ଡି।
10 ହାଣ୍ଡି ଭାତ ଖାଇକି ଏବେ ସବୁ ଫେରିଲେ। ଦିନବେଳେ ତ ପୁରୀ ତରକାରୀ ଏମିତି ଜଳଖିଆ ସବୁ ଖିଆ ହେଇଥିଲା। ଆଜି ଦଶ ଯେହେତୁ ଭାତ ଜମା ବି ରୋଷେଇ ହେଇନଥିଲା, ତେଣୁ ରାତିକି ଏବେ 10 ହାଣ୍ଡି ଭାତ ଖାଇକି ସମସ୍ତେ ଖାଇକି ଆସିକି ପୁରା ହାଲିଆ ହେଇକି ସମସ୍ତେ ଶୋଇପଡ଼ିଛନ୍ତି। ଦେଖି ଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ସମସ୍ତେ ପୁରା ହାଲିଆ ହେଇକି ଶୋଇପଡ଼ିଲେଣି। ଆଉ ଆମର ଟିକେ ଦୁଇ ଯାଙ୍କର କାମ ଥିଲା, ଆମେ ଶୋଇନୁ, ଯାଉଛୁ ଏବେ ଶୋଇବୁ। ଆଉ ଆଜି ଦିନର ତ ହାଲଚାଲ ଆପଣମାନଙ୍କୁ ଯେମିତି ଯାହା ପସିବୁଲ୍ ହେଲା ସେୟାର କଲି।
ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିଦେବେ। ଆଉ ଆଜି ପାଇଁ ଏଇଠି ତ ରାତି 10ଟା 45 ପାଖାପାଖି ହେଇଗଲାଣି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much, Jay Jagannath.